Reporters Today, Odisha's fastest growing web news channel.
ମେକ୍ଇନ୍ ଓଡ଼ିଶା କନକ୍ଲେଭ୍ ଆସନ୍ତା ମାସ ୧୧ରୁ ୧୫ ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ସଚିବାଳୟଠାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବିଭାଗର ସଚିବ ଉପସ୍ଥିତ ଥିଲେ। ଏ ପ୍ରସଙ୍ଗରେ ବିଭାଗମାନେ କି ପ୍ରକାର ସେମିନାର ଦେବେ ସେ ନେଇ ଆଲୋଚନା କରାଯାଇଛି। ସମୟ ସୀମା ମଧ୍ୟରେ ସମସ୍ତ ବିଭାଗ ଯେପରି ନିଜର ସେମିନାର ଦେଇପାରିବେ, ସେ ନେଇ ସମୟ ନିର୍ଦ୍ଦିଷ୍ଟ କରାଯାଇଛି। ସେମିନାରଗୁଡ଼ିକରେ ମୁଖ୍ୟ ଅତିଥି କିଏ ହେବେ ସେ ନେଇ ଲିଷ୍ଟ ଚୂଡ଼ାନ୍ତ କରାଯାଇଥିଲା। କନକ୍ଲେଭ୍ ପ୍ରସଙ୍ଗରେ କ'ଣ କହୁଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ଆସନ୍ତୁ ଶୁଣିବା।
୧୧ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରୋଗ୍ରାମ କରାଯାଇଛି। ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରାଯାଇଛି। ସବୁ ଡିପାର୍ଟମେଣ୍ଟ କିଏ କ'ଣ କରିବେ ତାର ମଧ୍ୟ ବିଭିନ୍ନ ଆଲୋଚନା ହେଲା ଏବଂ ସବୁ ସେମିନାର ଇତ୍ୟାଦି ଯାହା ହେବ, ସେଥିରେ କିଏ ଗେଷ୍ଟ ରହିବେ, କିଏ ସ୍ପିଚ୍ ଦେବେ, ସବୁଗୁଡ଼ା ଡିସ୍କସନ୍ ହେଲା ଏବଂ ଟୋଟାଲ୍ ଟାଇମ୍ଟାକୁ ଡିଭାଇଡ଼ କରାଯାଇ କାହାର କେଉଁ ଡିପାର୍ଟମେଣ୍ଟ କେଉଁ ସମୟରେ ଦିଆହେବ, ସେଗୁଡ଼ା ସବୁ ନିଷ୍ପତ୍ତି ହେଲା। ଏବଂ ୟା ପରେ ମଧ୍ୟ ପୁଣି ରିଭ୍ୟୁ ହେବ ସମୟ ଟାଇମ୍ ଟୁ ଟାଇମ୍। କେତେ ସମୟରେ ମଧ୍ୟ କିଏ ଗେଷ୍ଟ ଆସୁଛନ୍ତି, ଯାହାକୁ ମଧ୍ୟ ଇନଭାଇଟ୍ କରାହେଇଛି, କିଏ ଆସିବେ ନ ଆସିବେ କେତେ। କିନ୍ତୁ କେତେ ବହୁତ ଗୁଡ଼ିଏ we got the confirmation many more than 60 to 70%। ବାକି ରେଷ୍ଟ ସେଗୁଡ଼ାକ ଅପେକ୍ଷା କରାଯାଇଛି। ତେଣୁ ପ୍ରାୟ ୪ ଦିନ, ୧୧, ୧୧, ୧୨, ୧୩, ୧୪, ୧୫ ପର୍ଯ୍ୟନ୍ତ ଫୁଲ୍ ଡେ ଡିସ୍କସନ୍ ସବୁ ଚାଲିଛି।
Bureau report, Reporters Today.